ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତେବେ ହାଇ ଭୋଲ୍ଟେଜ ମ୍ୟାଚରେ ଯେତିକି ଆକ୍ସନ ଦେଖିବାକୁ ମିଳିଲାନି, ଫାଇନାଲ ପରେ ଦେଖିବାକୁ ମିଳିଲା ହାଇଡ୍ରାମା, ଯାହା ପାକିସ୍ତାନର ଚାଲ ଓ ଚରିତ୍ରକୁ ଦୁନିଆ ସାମ୍ନାକୁ ଏକ୍ସପୋଜ କରିଦେଲା। ଦେଢ଼ ଘଣ୍ଟା ଯାଏଁ ପଡ଼ିଆରେ ଦେଖିବାକୁ ମିଳିଲା ଅଜବ ସ୍ଥିତି। ଆଉ ଶେଷରେ ଭାରତୀୟ ଟିମ୍ ଟ୍ରଫି ବିନା ସେଲିବ୍ରେସନ କରିଥିଲା। ତେବେ ପାକିସ୍ତାନକୁ ତାର ଏହି କାରନାମା ଭାରି ପଡ଼ିବା ପାଇଁ ଯାଉଛି, କାରଣ ଏହାକୁ ଅତି ଗୁରୁତର ଭାବରେ ନେଇଛି ବିସିସିଆଇ। ତେଣୁ ଆଗକୁ ଆହୁରି ଆକ୍ସନ ଦେଖିବା ପାଇଁ ମିଳିପାରେ।
ଫାଇନାଲରେ ଟିମ୍ ଫେଲ୍, ପ୍ରେଜେଣ୍ଟେସନରେ ପିସିବି ଫେଲ୍। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ଟ୍ରଫି ନେଇଗଲେ ମୋହସିନ ନକଭି। କ୍ରିକେଟର ମଇଦାନରେ ପାକ୍ର ନାପାକ ହରକତ। Dubai stadium Asia Cup final ପରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ। ପ୍ରେଜେଣ୍ଟେସନ ପାଇଁ ଅପେକ୍ଷା କରି ରହିଛନ୍ତି ଏସିସି ମୁଖ୍ୟ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭି। ଅନ୍ୟପଟେ ପଡ଼ିଆରେ ଶୋଇ ରହିଛନ୍ତି ଭାରତୀୟ ଖେଳାଳି, କାରଣ ନକଭିଙ୍କ ଠାରୁ ଟ୍ରଫି ନେବାକୁ ଚାହୁଁନଥିଲା ଭାରତୀୟ ଦଳ।